मेरा नाम नेहा कर्मकार है।
जी, आप वोट डाले अभी?
हाँ, मैं अभी फ़िलहाल वोट डाल के निकली हूँ। मैं अपना पसंदीदा जो कैंडिडेट है उनको मैं मतदान करके निकली हूँ। I am very happy और मुझे गर्व है मेरी सोच पर कि मैं जिसको चॉइस किया हूँ और दिल से अपनी हार्डली मैं उनको ही वोट दान की हूँ, इसीलिए मेरे को कोई माने शर्मिंदा महसूस नहीं करनी पड़ रही है। I am proud of you.
आप वोट दिए, कैसा लगा? कैसे लागिस? आप वोट दिए?
अच्छा तो लागिस।
अच्छा तो लागिस। क्या बोलेंगे, आप भी वोट दिए?
हाँ, अच्छा तो लागिस बाबा। अब मैं उसका को नहीं हाँ।
मनपसंद प्रार्थी को वोट दिए? क्या चाहते हो उनसे, जिनसे आप जिनको विधायक बनाओगे यहाँ, तो क्या चाहते हो, मांग क्या रहेगा आपका?
हाँ, कुछ नहीं लागे ना बाबा, हो गई।
आप भी वोट डाले?
हाँ।
तो आपका मन पसंदीदा तो क्या चाहोगे, जैसे कि आपका यहाँ एक विधायक बनेगा तो क्या मांग रहेगा आप लोग का, क्या मतलब एरिया का क्या डेवलपमेंट करेगा?
हाँ, हमारे मन पसंद से दिए हैं। हमारे यहाँ गांव का पूरा सुविधा होना चाहिए, गरीब दुखी को बहुत अच्छा से रहने रखने दें और इलाज पानी ठीक से हुए।
अच्छा,
और ग्रुप में कुछ कुछ ऐसे काम वाम ऐसे आना चाहिए।
कैसा लगा वोट दिया?
अच्छा लगे।
अच्छा लगा?
हाँ।
आपका मन पसंदीदा ଦେଖନ୍ତୁ ଲକ୍ଷ୍ମୀ, ପ୍ରତିକ୍ରିୟା ନେଉଥିଲୁ, ଆମ ସାଙ୍ଗରେ ଚାରିଜଣ ମହିଳା ଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ।
हाँ।
ଆପଣ ଭୋଟ ଦେବା ପାଇଁ ଆସିଛନ୍ତି?
ହଏ।
ଆଜ୍ଞା, କେତେ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଉପନିର୍ବାଚନରେ ଆପଣ ଯୋଡ଼ୁଛନ୍ତି?
ଡେଫିନେଟଲି ବହୁତ ଇଣ୍ଟରେଷ୍ଟେଡ, ବହୁତ ବହୁତ ଖୁସି ଲାଗୁଛି, ଏକଦମ ବଢ଼ିଆ।
ଆପଣ ଆପଣଙ୍କର ମନ ପସନ୍ଦିତା ପ୍ରାର୍ଥୀଙ୍କୁ ନିଶ୍ଚୟ ଭାବିଥିବେ?
ହଁ, ଭାବି ଡିସାଇଡେড, ପୁରା ଡିସାଇଡ୍ କରିସାରିଛି।
କ'ଣ ଆଶା ରଖିବେ ଆଜ୍ଞା, ଯେହେତୁ ଆପଣଙ୍କର ଜଣେ ବିଧାୟକ ଏଠି ହେବ, କ'ଣ ଆଶା ରଖିବେ ତାଙ୍କଠୁ?
ଆଶା ରଖ ବୋଲେ ସେମାନେ କାମ କରବାର ଚାହିଁବେ, ଆମର ଡେଭଲପମେଣ୍ଟ କରବାର ଚାହିଁ। ଆମର ଏରିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଇନ ଯେନ୍ ଓଭର ହେଡ୍ ଟ୍ୟାଙ୍କଟା ଅଛି, ସେ 2 ବର୍ଷ କି 3 ବର୍ଷ ହେଲା ହେଇଗଲାନ, ବର୍ତ୍ତମାନ ତ ନାଇଁ ହେଇ, ପାଣି ନାଇଁ ଚାଲବାର। ଏମିତି ରକମର ଅଲ୍ ଡେଭଲପମେଣ୍ଟ we want.
Madam, ଆପଣ ଭୋଟ ଦେଇ ଆସିଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ତ ପ୍ରାର୍ଥୀ ତ ମନେ ମନେ ଭାବି ସାରିଥିବେ କେନ୍ତା ପ୍ରାର୍ଥୀକି ଦେବେ, କାଣା ଆଶା କରିବେ ପ୍ରାର୍ଥୀ ନୁ ଯେ ଜିତବେ?
ସବୁ କାମ ଆମର ଏରିଆର ସବୁ କରିକିରି ଦେଖେଇବେ, ଆଉ କ'ଣ। ହଁ।
ଆପଣ କେତେବେଳଠୁ ଆସିଲେଣି, ଲାଇନ୍ ଲାଗିଥିଲେ?
ନାଇଁ, ଏଇଟା ଜଷ୍ଟ ଆସିଛି, ଆମର ଘର ପାଖେ।
ଘର ପାଖରେ। ଦେଖନ୍ତୁ ଲକ୍ଷ୍ମୀ, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ପୂର୍ବରୁ ମଧ୍ୟ ମହିଳାମାନେ ଯୋଡ଼ିଥିଲେ, ଏବେ ଜଣେ ସାର୍ ଆମ ସାଙ୍ଗରେ ଯୋଡ଼ିଥିଲେ କି ତାଙ୍କର ସେ ଗୋଟେ କହିବାର କଥା ହେଲା କି ଯେହେତୁ ଯେ ଅଞ୍ଚଳରେ ରହିଛି, ଯେହେତୁ ଯାହା ବି ସମସ୍ୟା ଅଛି ସେ ସମସ୍ୟାକୁ କେମିତି ଯେଉଁ ବି ବିଧାୟକ ଆସିବେ ସେ କେମିତି ସମାଧାନ କରିବ, ସେଟା ହିଁ ତାଙ୍କର ଇଚ୍ଛା ରହିଥିବା ପ୍ରକାଶ କରୁଥିଲେ। କିନ୍ତୁ ଯେହେତୁ ଦେଖନ୍ତୁ କହିବା କି ଆଜି ଯେହେତୁ ଗଣତନ୍ତ୍ରର ମହାନ ପର୍ବ, ସେ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯେହେତୁ ଏଠି ମହିଳାଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେବ, ସେଥିପାଇଁ ଯଦି କହିବା କି ମହିଳାମାନଙ୍କର ମଧ୍ୟରେ ଆମେ ଦେଖନ୍ତୁ ପ୍ରତିକ୍ରିୟା ନେଉଥିଲୁ, କେତେ ଉତ୍ସାହ ଭରି ରହିଛି। ଆଉ ସକାଳୁ ସକାଳୁ 7ଟାରୁ ଦେଖୁଥିଲେ ଲମ୍ବା ଲାଇନ୍ ଲାଗିଥିଲା। ଆଉ ଯଦି ଟୋଟାଲ ମୋଟାମୋଟି ଯଦି କହିବା କି ଯେହେତୁ ନିର୍ବାଚନ ମଣ୍ଡଳୀରେ 2,54,497 ଭୋଟର ରହିଛନ୍ତି, ସେଇ ଭିତରୁ ମହିଳା ଭୋଟ ହିଁ 1,29,495 ଜଣ କେବଳ ମହିଳା ଭୋଟ ରହିଛନ୍ତି। ତ ପୁରୁଷଙ୍କ ତୁଳନାରେ ଯଦି କହିବା କି ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଅଧିକା ରହିଛି। ଆଉ ସେମିତି କହିବା କି ପୁରୁଷ ଭୋଟର ମଧ୍ୟ 1,24,108 ରହିଛନ୍ତି। ଆଉ ଯଦି କହିବା କି ତୃତୀୟ ଲିଙ୍ଗ 21 ଜଣ ଭୋଟର ରହିଛନ୍ତି, ଦିବ୍ୟାଙ୍ଗ ଭୋଟର ରହିଛନ୍ତି 4004, ବରିଷ୍ଠ ନାଗରିକ ଭୋଟର ସଂଖ୍ୟା ରହିଛି 1787।
ଅଂଶୁମାନ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଉଦିତ କହୁଛି, ଟିକେ ପ୍ରତିକ୍ରିୟା ଦିଅନ୍ତୁ। ଆପଣ 15 ମାସ ତଳେ ନୂଆପଡ଼ାରେ ଗୋଟେ ନିର୍ବାଚନକୁ ଦେଖିଥିଲେ, ଯେଉଁଠି ଭୋଟରମାନେ ଆସିଥିଲେ, ଭୋଟ ଦେଇଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ସମାନ ମୁଦ୍ଦା ଥିଲା, ପ୍ରାର୍ଥୀମାନଙ୍କ ଆଗରେ ରହିଥିଲେ, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ତାଙ୍କ ଆଗରେ ଥିଲା। ଏବେ ପୁଣି ଥରେ 15 ମାସ 16 ମାସ ପରେ ପୁଣି ଥରେ ସେଇ ସୁଯୋଗ ନୂଆପଡ଼ାବାସୀଙ୍କୁ ମିଳିଛି। ତେଣୁ ଗଲା ନିର୍ବାଚନ ଅପେକ୍ଷା ଏଥର ସେମାନଙ୍କ ଭିତରେ ମାନସିକତାରେ କିଛି ପରିବର୍ତ୍ତନ ହେଇଛି କି ଆମେ ଭୋଟ ଦେବାକୁ ଯିବୁ ନା ଯିବୁନି, ଏବଂ ଗଲା ଥରଠାରୁ ଏଥର ଭିଡ଼ ଟିକେ ଅଧିକ ଦେଖୁଛନ୍ତି ନା ଭିଡ଼ କମ୍ ରହିଛି, ଏପର୍ଯ୍ୟନ୍ତ ଆକଳନ କରିବା କଷ୍ଟକର। କିନ୍ତୁ ପ୍ରଥମରୁ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ବିଭିନ୍ନ ବୁଥରେ, ତାହା କ'ଣ ଦର୍ଶାଉଛି ଅଂଶୁମାନ?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ ଉତ୍ସାହ ତ ବହୁତ ରହିଛି।
ଯେହେତୁ ଦେଖନ୍ତୁ, ସକାଳୁ ସକାଳୁ ଯଦି କହିବା ପୁରା ଲମ୍ବା ଲାଇନ୍ ଲାଗିଛି ଆଉ ବହୁ ଉତ୍ସାହର ସହିତ ଏ ଭୋଟର୍ସ ମାନେ ଏଠିକି ଆସୁଛନ୍ତି, ଭୋଟ ଦାନ କରୁଛନ୍ତି। ଯେହେତୁ ଏବେ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଖୁଥିଲୁ କି ଯେଉଁ ସମସ୍ୟା ସବୁ ଅଞ୍ଚଳରେ ରହିଛି, ସେ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ ଆଉ ସେଭଳିଆ ସେମାନେ ବିଧାୟକ ଗୋଟିଏ ସେମାନେ ଚୟନ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଆସୁଥିଲା, ଆଉ ସେଇଭଳି ବିଧାୟକ ହିଁ ମାନେ ସେମାନେ ବାଛିବେ ଆଉ ଯେଉଁ ବିଧାୟକ କି ତାଙ୍କର ଅଞ୍ଚଳର ଉନ୍ନତି କରିବ। ଯେହେତୁ ଏଇ ଅଞ୍ଚଳ ମାନେ କୁହାଯାଉଥିଲା କି ମାନେ କିଛି ଭୋଟରଙ୍କ ବି ପ୍ରତିକ୍ରିୟା ନେଉଥିଲୁ କି ଏମିତି ବି ଅନେକ ବିକାଶ କାମ ବାକି ଅଛି, ଯେଉଁ ବିକାଶରେ ନୂଆ ବିଧାୟକ ଯୋଡ଼ି ହେବେ ଆଉ ସେ ତା ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ, ଅଞ୍ଚଳର ଉନ୍ନତି କରିବେ। ୟାକୁ ନେଇ ଯଦି କହିବା ଆମେ, ଆଜ୍ଞା ଆପଣ ଭୋଟ ଦେଇ ଆସିଛନ୍ତି ଆଜ୍ଞା, କ'ଣ କହିବେ ଆଜ୍ଞା, ମାନେ କେତେ ଉତ୍ସାହ ରହିଛି? ଆଉ ଗୋଟେ ଜିନିଷ, ଯେହେତୁ ଆପଣ ପାଖାପାଖି 15-16 ମାସ ପରେ ଗୋଟିଏ ପୁଣି ଉପନିର୍ବାଚନକୁ ସାମ୍ନା କରୁଛନ୍ତି ଆଜ୍ଞା, ଆଉ କେମିତି କ'ଣ କହିବେ ଆଜ୍ଞା, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଭଲ ତ ହେଇନି, କିନ୍ତୁ ଆମେ ଯେହେତୁ ସମ୍ବିଧାନକୁ ମାନୁଛୁ, ଭୋଟ ତ ଦେବାକୁ ପଡ଼ିବ, ଭୋଟ କରିବାକୁ ଆସିଛୁ।
ତଥାପି ଆଜ୍ଞା, ଯେମିତି ନୂଆ ବିଧାୟକ ଆସିବ, ନୂଆ ବିଧାୟକକୁ ଆପଣ ବାଛିବେ, କ'ଣ ଆଶା କରିବେ? ଯେହେତୁ ଆପଣଙ୍କର ପୂର୍ବତନ ବିଧାୟକ ଥିଲେ, ତାଙ୍କର ତ ଦୁର୍ଭାଗ୍ୟବଶତଃ ଦେହାନ୍ତ ହେଇସାରିଛି। ସେଇ ବିଧାୟକଙ୍କର କିଛି ଯେଉଁଟାକି କାମ ରହିଯାଇଥିଲା, ଯେଉଁଟା ସେ ଆପଣମାନେ ଡିମାଣ୍ଡ କରୁଥିଲେ, ସେ କାମ ସେ କରିପାରିନଥିଲେ। ଏବେ ଯେ ନୂଆ ବିଧାୟକ ଆସିବେ, ତାଙ୍କଠୁ ଆପଣ ସମାନ ଆଶା ରଖିବେ?
ଆମେ ଚାହୁଁଛୁ ଯିଏ ବି ହୁଅନ୍ତୁ ବିଧାୟକ, ଆମର ଏଇ ଏରିଆର ଡେଭଲପମେଣ୍ଟ ପାଇଁ କାମ କରନ୍ତୁ।
ଦେଖନ୍ତୁ ଉଦିତ, ଆଉ ଗୋଟେ ଚିତ୍ର ଦେଖୁଛି। ଦେଖନ୍ତୁ, ଜଣେ ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତି, ଜଣେ ବୃଦ୍ଧା କେମିତି ଆସୁଛନ୍ତି ଭୋଟ ଦେବା ପାଇଁ, କେତେ ଆଗ୍ରହ ରହିଛି ତାଙ୍କର। ଯେହେତୁ ତାଙ୍କୁ ଦେଖନ୍ତୁ, ଦୁଇ ଜଣ ସ୍ୱେଚ୍ଛାସେବୀ ତାଙ୍କୁ ଆଣୁଛନ୍ତି, ଧରିକି ଆଣୁଛନ୍ତି, ସିଏ ବର୍ତ୍ତମାନ ଭୋଟ ଦାନ କେନ୍ଦ୍ରକୁ ଯିବେ। ଆଉ ଦେଖନ୍ତୁ କେମିତି ଚାଲି ଚାଲି ଆସୁଛନ୍ତି, ଦୁଇ ଜଣ ତାଙ୍କୁ ଧରିକି ଆସୁଛନ୍ତି, ସେ ଭୋଟ ଦେବା ପାଇଁ ଆସୁଛନ୍ତି। ଦେଖନ୍ତୁ, ମୋଟାମୋଟି ଯଦି କହିବା କି ସମସ୍ତ ସବୁ ବର୍ଗର ଲୋକଙ୍କୁ ଯଦି କହିବା, କେତେ ଉତ୍ସାହ ରହିଛି ଭୋଟ ଦେବା ପାଇଁ। ଦେଖୁଥିବେ ସିଧାସଳଖ ଚିତ୍ର, ଆମେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛୁ ଏଇଟା କେବଳ ନ୍ୟୁଜ୍ 18 ଓଡ଼ିଆରେ କି ଦେଖନ୍ତୁ, ଜଣେ ବୃଦ୍ଧ, ସେ ଯେଉଁଟାକି ଚାଲିବା ସମ୍ଭବପର ନୁହଁ, କିନ୍ତୁ ତାଙ୍କୁ ଏଠିକାର ଯେଉଁ ନିୟୋଜିତ ଅଛନ୍ତି, ବୁଥରେ ଯେଉଁ ନିୟୋଜିତ ଅଛନ୍ତି ସମାଜସେବୀ ସବୁ, ଆଉ ଯେମିତି କହିବା କି ଏଠି ସ୍କାଉଟର ରହିଛନ୍ତି, NCC ରହିଛନ୍ତି, ଏଠି ଷ୍ଟୁଡେଣ୍ଟମାନେ ରହିଛନ୍ତି। ଆଉ ଯଦି କହିବା କି ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ କେମିତି ସେ ଭୋଟ ଦେବା ପାଇଁ ଆସିଛନ୍ତି, ଭୋଟ ଦେବେ। ଆଉ ଦେଖନ୍ତୁ, ମହିଳାମାନଙ୍କର ମଧ୍ୟ ଧୀରେ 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 ଲମ୍ବା ଲାଇନ୍ ଲାଗୁଛି। ଯେହେତୁ ମହିଳାମାନଙ୍କର ମୁଁ କିଛି ସମୟ ପୂର୍ବରୁ କହୁଥିଲି କି ମହିଳା ଭୋଟଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଦେଖନ୍ତୁ, ମହିଳାମାନେ ମଧ୍ୟ କେମିତି ସକାଳୁ ସକାଳୁ ଆସି, କେତେ ଉତ୍ସାହ ରହିଛି ମହିଳାମାନଙ୍କ ମଧ୍ୟରେ।
ଆପଣ ଯୋଉ ବୁଥରୁ ଚିତ୍ର ଦେଖାଉଛନ୍ତି, ଏଠୁ ମଧ୍ୟ ଆମେ ଦେଖିପାରୁଛୁ କି ଯଦିଓ ଲମ୍ବା ଲାଇନ୍ ବେଶୀ ନାହିଁ, କିନ୍ତୁ ଫେଜ୍ ୱାଇଜ୍ ଲୋକମାନେ ଆସୁଛନ୍ତି, ପରିବାର ସହିତ ସମସ୍ତେ ଏକାବେଳେ ଲକ୍ଷ୍ମୀ ଆସୁଛନ୍ତି
ଯେହେତୁ ଆମେ ବିଶେଷ
ଟିକେ ଦୁଷ୍ମନ୍ତ ପାଖକୁ ଯିବା।
ଏବଂ ଭୋଟ ଦେଉଛନ୍ତି।
ଦୁଷ୍ମନ୍ତ ଯୋଉ ବୁଥରେ ଅଛନ୍ତି, ସେ ବୁଥରେ କେମିତି ରହିଛି ଭୋଟରଙ୍କ ମଧ୍ୟରେ ଉତ୍ସାହ? ଦୁଷ୍ମନ୍ତ, ଆପଣ ଯୋଉ ବୁଥରେ ରହିଛନ୍ତି, ସେଇଠି ଆମେ ସକାଳୁ ଦେଖୁଛୁ ଯେ 7ଟା ପୂର୍ବରୁ ହିଁ ଲୋକମାନେ ଅପେକ୍ଷା କରିଥିଲେ ଏବଂ 7ଟା ଅତିକ୍ରମ କରିବା ପରେ ଭୋଟଦାନ ଆରମ୍ଭ ହୋଇସାରିଛି, ଭୋଟଦାନ କରୁଛନ୍ତି। କେମିତି ରହିଛି ବର୍ତ୍ତମାନ?